डरते तो वो है जो अपने छवि के लिए मरते हैं। मैं तो हिंदुस्तान के छवि के लिए मरता हूँ, इसीलिए मुझे कोई बात का डर नहीं।
ଆଜ୍ଞା ହଁ, ରାଜନୀତିରେ ଆପଣ ତାଙ୍କୁ ନିନ୍ଦା କରନ୍ତୁ ବା ପ୍ରଶଂସା, କିନ୍ତୁ ରାଜନୀତିରେ ତାଙ୍କ ସଫଳତାକୁ ଅଣଦେଖା କରିପାରିବେ ନାହିଁ। ତାଙ୍କୁ ଥରେ ପଚରାଗଲା, ମୋଦିଜୀ, ଆପଣଙ୍କ ଉପରେ ସାରା ଦେଶର ଦାୟିତ୍ୱ, ଆପଣ ଥକି ପଡ଼ନ୍ତିନି? ମୋଦିଜୀ କହିଲେ, ଗୋଟିଏ ଉଦାହରଣ ଦେଉଛି ଶୁଣ। ଗୋଟେ 10 ବର୍ଷର ଝିଅ ତାର 5 ବର୍ଷର ଭାଇକୁ କାନ୍ଧରେ ଧରି ପାହାଡ଼ ଚଢ଼ୁଥିଲା। ତାକୁ ବାଟରେ ଜଣେ ସାଧୁ ଦେଖିଲେ, ପଚାରିଲେ, ଆରେ ମା, ତୁ ଥକିଯିବୁନି? ଝିଅଟି କହିଲା, ଆରେ ମୋ ଭାଇ। ପୁଣି ସାଧୁ ପଚାରିଲେ, ଆରେ ମା, ଏ କିଏ ମୁଁ ପଚାରୁନି, ପଚାରୁଛି ତୁ ଥକିଯିବୁନି? ଝିଅଟି ପୁଣି କହିଲା, ଆରେ ମୋ ଭାଇ। ପୁଣି ସାଧୁ ପଚାରିଲେ, ଆରେ ମା, ଥକିଯିବୁନି? ଝିଅଟି କହିଲା, ନିଜ ଲୋକ ପାଇଁ କେତେ ବି କଷ୍ଟ କର, ସେଥିରେ ଥକା ନୁହେଁ, ଆତ୍ମସନ୍ତୋଷ ମିଳେ। ସେମିତି ରାଜନୀତିକୁ ମୁଁ ମୋ ପେସା ବା ପ୍ରଧାନମନ୍ତ୍ରୀ ହେବାକୁ ମୁଁ ମୋର କର୍ମ ଭାବେନି, ସାରା ଦେଶକୁ ମୋ ପରିବାର ଭାବେ। ଆଉ ପରିବାର ଲୋକର ସେବା କଲେ କେବେ କ୍ଳାନ୍ତି ନୁହଁ, ଆତ୍ମସନ୍ତୋଷ ମିଳେ। ଜଣେ ଷ୍ଟୁଡେଣ୍ଟ ପଚାରିଲା, ଆଚ୍ଛା ମୋଦିଜୀ, ଆପଣ ତ ଦେଶର ପ୍ରଧାନମନ୍ତ୍ରୀ, ଆପଣଙ୍କ ପାଖରେ ବହୁତ ପଇସା, ଆପଣ ରିଟାୟାରମେଣ୍ଟ ପରେ କ'ଣ କରିବେ? ଗୁଜୁରାଟରେ ମୁଁ ଯେତେବେଳେ ପ୍ରଥମ କି ମୁଖ୍ୟମନ୍ତ୍ରୀ ହେଲି, ସେତେବେଳେ ମୋର ପ୍ରଥମ କି ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା। ଆଗରୁ ମୋର ପଇସା ଜମା କରିବା ପାଇଁ ନଥିଲା କି ବ୍ୟାଙ୍କ ଆକାଉଣ୍ଟର କିଛି ଆବଶ୍ୟକ ବି ନଥିଲା। ଯେତେବେଳେ ମୋର ଦରମା ଆସିଲା, ସେତେବେଳେ ମୋ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା। ପୁଣି ମୁଁ ଚିନ୍ତା କଲି, ଆରେ ମୁଁ ଏ ପଇସାର କ'ଣ କରିବି? କହିଲି, ଏ ପଇସାକୁ ଗରିବ ଛୁଆଙ୍କୁ ବାଣ୍ଟିଦିଅ। କିନ୍ତୁ ମୋ ପିଏ ଆଉ ଅନ୍ୟମାନେ କହିଲେ, ରଖିଥାଉ, କାଳେ କିଛି ଦରକାର ପଡ଼ିବ। ପୁଣି ମୁଁ କହିଲି, ଅଧା ବି ବାଣ୍ଟିଦିଅ, କିନ୍ତୁ ବାଣ୍ଟିଦିଅ, ଏ ପଇସାର ମୋର କିଛି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ରାଜନୀତିରେ ମୋର କେହି ପୂର୍ବପୁରୁଷ ନଥିଲେ। ମୋ ବାପା ଜଣେ ଚା ବିକାଳି, ଆଉ ମୁଁ ବି ଷ୍ଟେସନରେ ବୁଲି ଚା ବିକୁଥିଲି। ମୋ ପାଖରେ ଥିବା ଦେଶଭକ୍ତି ପାଇଁ ମୁଁ ଆଜି ପ୍ରଧାନମନ୍ତ୍ରୀ ହେଇପାରିଛି, ଆଉ ସାରା ଜୀବନ ଭାରତବାସୀଙ୍କର ସେବା କରିବି, ଏହା ମୋର ସଂକଳ୍ପ।